Welcome to Prem Teach and Tech ଚ୍ୟାନେଲକୁ। ମୁଁ ଆପଣମାନଙ୍କୁ ଆଜି ଗୋଟିଏ ବିଷୟ କହିବାକୁ ଯିବି ଅଳ୍ପ ସମୟ ଭିତରେ, ତ ତୁରନ୍ତ ଦେଖିନିଅନ୍ତୁ, ଜାଣିନିଅନ୍ତୁ, ପୁଣି ମନେ ବି ରଖନ୍ତୁ। ଗୋଟିଏ ମୋର ଅନୁରୋଧ, ଆପଣ ତ ଭିଡ଼ିଓ ଦେଖିବେ, କିନ୍ତୁ ମୋତେ ଗୋଟିଏ ସାହାଯ୍ୟ ଆପଣମାନେ କରନ୍ତୁ, କେବଳ ସବସ୍କ୍ରାଇବ୍ ମୋତେ ଦେଇଦିଅନ୍ତୁ, ଯେପରିକି ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇବେ। ନିହାତି ବନ୍ଧୁମାନେ, ସବସ୍କ୍ରାଇବ୍ ଦେବାରେ କୁଣ୍ଠାବୋଧ କରନ୍ତୁ ନାହିଁ। କେବଳ ଆଉ ଆପଣ ଗୋଟେ ସହାୟତା ଭାବି ସାହାଯ୍ୟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଜିନିଷ ଯେ ସୁଭଦ୍ରା ଯୋଜନାରେ ଆପଣଙ୍କ ଟଙ୍କା କାହିଁକି ଆସୁନି। ଆଉ ଲୋକେ କହୁଛନ୍ତି ଆପଣଙ୍କର ଆଧାର ନମ୍ବର ବା ମୋବାଇଲ ନମ୍ବର ସହିତ ଲିଙ୍କ ନାହିଁ। ତ ଜାଣିବେ କେମିତି କେଉଁ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଅଛି? କେମିତି ଜାଣିବେ କିଛି ଷ୍ଟାଟସ୍? ତ ଆପଣଙ୍କର ଆଧାର ମଧ୍ୟ ଡାଉନଲୋଡ଼୍ କରିପାରିବେ। ସେଥିମଧ୍ୟରୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି eKYC କଥା। ତ ଚାଲନ୍ତୁ ସଂକ୍ଷେପରେ ବୁଝିନେବା କେମିତି। ତ ଆପଣମାନେ ଗୁଗଲ କ୍ରୋମ୍କୁ ଯିବେ କିମ୍ବା ଗୁଗଲକୁ ଯିବେ, ଟାଇପ୍ କରିନେବେ ମାଇ, ଦେଖନ୍ତୁ, ଫାଷ୍ଟ ଆସିଗଲା ମାଇ ଆଧାର ୟୁନିକ୍ ଆଇଡେଣ୍ଟିଫିକେସନ୍। ମୁଁ ଟଚ୍ କଲି, ଦେଖନ୍ତୁ ଓପେନ୍ ହେଇଗଲା। ତ ଏମିତି ଓପେନ୍ କରିବା ପରେ ଆପଣମାନେ ଏବେ ଯାହା ବି ଏଥିରେ କରନ୍ତୁ, ଦେଖନ୍ତୁ ଏହା ଓପେନ୍ ହେବନି। କେମିତି କଲେ ଓପେନ୍ ହେବ, ମୁଁ ଆପଣମାନଙ୍କୁ ଓପେନ୍ କରିବା ଶିଖେଇଦେବି। ଏଥିରେ ଗୁଡ଼ାଏ ଜିନିଷ ରହିଛି, ପାଇବେ କେମିତି? ଦେଖନ୍ତୁ, ଡକୁମେଣ୍ଟ ଅପଡ଼େଟ୍ କରିବାର ରହିଛି। ଧରି ନିଆଯାଉ ଯେକୌଣସି ଡକୁମେଣ୍ଟ, ମନେକର ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବାର ରହିଛି, ତ ଡକୁମେଣ୍ଟ ଏଥିରେ ଆପଣ କ'ଣ କରିବେ? ସବମିଟ୍ କରିବାକୁ ପଡ଼ିବ। ଗୁଡ଼ାଏ ଜିନିଷ ରହିଛି, ମୁଁ ବ୍ୟାକ୍ କରିନେଉଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଗୋଟିଏ କଥା ବି କହି ରଖିବି, ଆଉ ଡାଉନଲୋଡ଼ ଆଧାର କାର୍ଡ଼। ତ ଆଧାର କାର୍ଡ଼ ଡାଉନଲୋଡ଼ ହେବ କେମିତି? ତ ଏଥିରେ ଆପଣମାନଙ୍କର କ'ଣ କରିବେ? ଆଉ ଆଧାର ନମ୍ବର ଦେବେ, ଆଉ OTP ଆସିବ, ଆପଣଙ୍କର କ୍ୟାପଚା ଫିଲ୍ଅପ୍ କରିବେ। ପୁଣି ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ରିଟ୍ରାଇଭ୍ EID ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ଆଧାର ନମ୍ବର, ତ ଆଉ ପାଇବାକୁ ଚାହୁଁଛନ୍ତି, ତାହା ବି କରିପାରିବେ। ମେଲ୍ ଯଦି ମୋବାଇଲ ନମ୍ବର ଲିଙ୍କ କରିବାକୁ ଚାହୁଁଛନ୍ତି, କରିପାରିବେ। ତ କେମିତି କରିବେ ସମସ୍ତ ଚାଲନ୍ତୁ ଦେଖିନେବା। ପ୍ରଥମେ ଆପଣ ଲଗ୍ଇନ୍ କରିନିଅନ୍ତୁ। କେମିତି ଲଗ୍ଇନ୍ କରିବେ ତାହା ଦେଖନ୍ତୁ ଯେ ଆପଣମାନଙ୍କର ଆଧାର ସହିତ କେଉଁ ମୋବାଇଲ ନମ୍ବର ଅଛି, ପୁଣି ଆପଣମାନଙ୍କର ଆଧାର ନମ୍ବର କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି, ତାହା ଜଣାପଡ଼ିଯିବ। ଏମିତି ଦେଖନ୍ତୁ, ମୁଁ ଆଉ ଆଧାରକୁ କପି କରିଛି, ପେଷ୍ଟ କରିଦେଲି। ପେଷ୍ଟ କଲା ପରେ କ୍ୟାପଚାଟା ଆପଣମାନେ ଭରିବେ। ମୁଁ ଟିକେ ଜୁମ୍ କରି ଦେଖିବାକୁ ଚାହିଁବି। ସ୍ମଲ୍ ଲେଟର୍ FC ଦେବାକୁ ପଡ଼ୁଛି, ପୁଣି FC9, FC9। ଦେଖନ୍ତୁ, ତ ଲଗ୍ଇନ୍ ପାଇଁ ଆସିନି। ତ କ'ଣ କରିବି? ମୁଁ ଟିକେ କାଟିଲା ପରେ ଆଉ ଥରେ 4 ଏଣ୍ଟ୍ରି କଲା ପରେ ନିହାତି ଦେଖ ଆସିଯିବ। ବାସ୍, ଆସିଗଲା। ତ ବର୍ତ୍ତମାନ ଲଗ୍ଇନ୍ ୱିଥ୍ OTP, ଯେ ଏଇ ଆଧାର ନମ୍ବର ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ଜଣାପଡ଼ିଯିବ। ଦେଖନ୍ତୁ, ଲଗ୍ଇନ୍ କଲା ପରେ OTP ଯିବ। OTP ମୁଁ ଏଣ୍ଟ୍ରି କରିନେବି। ବର୍ତ୍ତମାନ ମୁଁ ଏଣ୍ଟ୍ରି କରିନେଉଛି 576735। ଆଚ୍ଛା, ତ ମୁଁ ବର୍ତ୍ତମାନ ଲଗ୍ଇନ୍ କରିନେଲି। ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଇଣ୍ଟରଫେସ୍, ଯାହାର ଆଧାର ନମ୍ବର ଦିଆହେଲା ସେଇ ଲୋକଟିର, ଆଉ ସେ ହଁ ଲେଡ଼ିସ୍ ଲୋକଟି, ତାଙ୍କର ଆଧାର କାର୍ଡ଼ ବି ଆସିଗଲା। ତ ଆପଣମାନେ ଦେଖିପାରୁଛନ୍ତି, ତ ବୁଝିପାରୁଥିବେ। ତ ଏବେ କ'ଣ ନା ସେଇ ଆଧାର ନମ୍ବର ସହିତ ଆପଣ ବର୍ତ୍ତମାନ ମୁଁ ବ୍ୟାଙ୍କ ଷ୍ଟାଟସ୍ ଦେଖେଇବାକୁ ଯିବି ଯେ ଆପଣମାନେ ନିହାତି ବୁଝିଯିବେ। ଚାଲନ୍ତୁ ଦେଖିନେବା। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ମୁଁ ଦେଖିବାକୁ ଚାହିଁବି। ଅଳ୍ପ ସମୟ। ଦେଖନ୍ତୁ, ଅର୍ଥାତ୍ ଏଥିରେ ଜଣାପଡ଼ିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଆଧାର ଲିଙ୍କ ଅଛି, ପୁଣି ଆକ୍ଟିଭ୍ ଅଛି। ଏଥିରେ ଆପଣମାନେ ଜାଣିପାରିଲେ କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଠିକ୍ଠାକ୍ ରହିଛି, ଜଣାପଡ଼ିଗଲା। ଦେଖନ୍ତୁ, ଏହିପରି ଭାବରେ ଆପଣ ଆଉ ପୁଣି ମୁଁ ବ୍ୟାକ୍ କରି ଦେଖେଇବି। ଗୋଟିଏ ପରେ ଗୋଟିଏ ଷ୍ଟାଟସ୍ ଆପଣ ଚେକ୍ କରି ବୁଝିପାରିବେ ଯେ ଆପଣଙ୍କର ଆକାଉଣ୍ଟ କେଉଁ ବ୍ୟାଙ୍କ ସହିତ, ପୁଣି ମୋବାଇଲ ନମ୍ବର ସହିତ, ଆଧାର ସହିତ ଲିଙ୍କ ଟୋଟାଲି ରହିଛି। ତ ବୁଝିପାରୁଥିବେ, ଆପଣ ଅଫଲାଇନ୍ eKYC ମଧ୍ୟ ଏଥିରେ କରିପାରିବେ। ଏଥିରେ ସମସ୍ତ ପ୍ରକାର ଜିନିଷ ରହିଲା, ଆପଣମାନେ ନିଜେ ବୁଝିପାରୁଥିବେ। ତ eKYC କେମିତି କରାଯିବ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବାକୁ ଯିବି। ଦେଖନ୍ତୁ, ମୁଁ ଅଫଲାଇନ୍ eKYC ଦେଲି। ତ ଆପଣ କ'ଣ କରିବେ? ଏଥିରେ ଦେଇଛି option create a share code of 4 digit। ଆପଣ ଯେକୌଣସି ଚାରୋଟି ଡିଜିଟ୍ ଏଥିରେ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯାହା ବି ଦେଉଛି, ଆପଣମାନେ ବି ଦେଇପାରିବେ, ଯାହା ବି ଆପଣ ଦେଇପାରନ୍ତି।
ତ ଏଥିରେ ମୁଁ ଦେଖନ୍ତୁ, ତଳକୁ ରାଇଟ୍ ସାଇଡ଼୍ ଡାଉନଲୋଡ଼୍ ଅଛି। ତ ଆମମାନଙ୍କର eKYC ବି ଏଥିରେ ଶୋ କରିବ। Congratulation, your ZIP file for offline eKYC has been successfully downloaded. ତ ଆପଣମାନେ ବୁଝିପାରୁଥିବେ ଯେଉଁ ଆମେ ଏ ସମସ୍ତ ଜିନିଷ, registration mobile number with the service provider, this will provide offline Aadhaar verification facility to service providers, offline verification seeking entity without the need to collect or store Aadhaar number. ତ ଏଇ ଗୁଡ଼ାଏ ଜିନିଷ ଆପଣମାନେ ପାଇଯିବେ। ଯଦି ଆପଣମାନେ ଚାହୁଁଛନ୍ତି ନିଜ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିବା ପାଇଁ, ତ ତାହା ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ମାନେ ଗୋଟିଏ ଜିନିଷରୁ ଗୁଡ଼ାଏ ଜିନିଷ ଆପଣ ପାଇଯିବେ। ଦେଖ, ଡାଉନଲୋଡ଼୍ ଆଧାର କାର୍ଡ଼ ମୁଁ ଅପସନ୍ରେ କ୍ଲିକ୍ କଲି। ଆପଣମାନେ କ'ଣ କରିବେ, ଆର ଡିଟେଲ୍ ଯଦି ଚାହୁଁଛନ୍ତି ତ ଆପଣମାନେ ଦେଖନ୍ତୁ ତଳକୁ ଡାଉନଲୋଡ଼୍ କରିପାରିବେ ଆପଣମାନଙ୍କର ଆଧାର କାର୍ଡ଼। ତ ଆପଣମାନେ ଡିଟେଲ୍ ପାଇଯିବେ। ତ ମୋର ପ୍ରିୟ ବନ୍ଧୁଗଣ, ଏହି ପରିଶ୍ରମର ଫଳ ମୋତେ ଏତିକି ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ନିହାତି ବୁଝିପାରୁଥିବେ, ତ ଆଉ କୌଣସି ସନ୍ଦେହ ନାହିଁ। ଏହି ସମସ୍ତ କିଛିରେ ଆପଣଙ୍କର ସୁଭଦ୍ରା ଯୋଜନା ପାଇଁ ଏଣେ ତେଣେ ଦୌଡ଼ିବା ଅପେକ୍ଷା ନିଜ ମୋବାଇଲରେ ଚେକ୍ କରି ଜାଣିପାରିବେ ଯେ ଆପଣମାନଙ୍କର ସୁଭଦ୍ରା ଯୋଜନା ପାଇଁ କ୍ରାଇଟେରିଆ ଫୁଲଫିଲ୍ ଅଛି କି, ଆଉ ଆପଣଙ୍କର ବ୍ୟାଙ୍କ, ଆଧାର ପୁଣି ମୋବାଇଲ ନମ୍ବର ତିନୋଟି କେଉଁ କାହା ସହିତ ଲିଙ୍କ ଅଛି, ଆଉ ଯେଉଁ ଆଧାର ସହିତ କେଉଁ ବ୍ୟାଙ୍କର ଲିଙ୍କ ଅଛି, ପୁଣି ଆଧାର ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଏହା ଜାଣିବା ଦରକାର। ଏଥିରେ ଆପଣମାନେ ସମସ୍ତେ ଜାଣିପାରିବେ। ତ ପ୍ରିୟ ବନ୍ଧୁଗଣ, ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ଦେଖା ହେବ। Thank you, thanks for watching this channel. Please like and subscribe. Do not forget to subscribe. Thank you.